ଏହିଭଳି ଜ୍ଞାନପୂର୍ଣ୍ଣ କଥା ସବୁ ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଆଜିର ସୋମବାର ଆଣିବ ଏହି ରାଶି ପାଇଁ ଏହି ବର୍ଷର ସବୁଠାରୁ ବଡ଼ ଖୁସି ଖବର। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସୃଷ୍ଟିର ଉତ୍ପତ୍ତି, ସ୍ଥିତି ଏବଂ ସଂହାରର ଅଧିପତି ଭଗବାନ ଶିବ ହିଁ ଅଟନ୍ତି। ଭଗବାନ ଶିବଙ୍କ ବାର ସୋମବାର ବୋଲି ମାନିଥାଉ। ଏମିତିରେ କୁହାଯାଏ, ଯଦି ସୋମବାରକୁ ଭଗବାନ ଶିବଙ୍କୁ ସଚ୍ଚା ମନରେ ପୂଜା କରାଯାଏ, ତେବେ ସବୁ କଷ୍ଟରୁ ମୁକ୍ତି ମିଳିଯାଇଥାଏ ଏବଂ ମନୋକାମନା ପୂରଣ ହୋଇଥାଏ। ଜାଣି ରଖନ୍ତୁ ଯେ ଶିବ ସର୍ବଦା ନିଜର ଭକ୍ତମାନଙ୍କ ଉପରେ କୃପା ବର୍ଷା କରିଥାନ୍ତି। ଏହା ସହିତ ଆମର ଜ୍ୟୋତିଷ ଶାସ୍ତ୍ରରେ ରାଶିଗୁଡ଼ିକର ମଧ୍ୟ ବହୁତ ମହତ୍ତ୍ୱ ବିଷୟରେ କୁହାଯାଇଛି। ସଂସାରରେ ଜନ୍ମ ନେଉଥିବା ପ୍ରତ୍ୟେକ ମଣିଷ ସହିତ 12 ମଧ୍ୟରୁ କୌଣସି ଏକ ରାଶି ହିଁ ନିଶ୍ଚୟ ଯୋଡ଼ି ହୋଇ ରହିଥାଏ। ଏହି ରାଶି ତାହାର ବ୍ୟବହାର, ଭବିଷ୍ୟତ ଏବଂ ପର୍ସନାଲିଟିକୁ ଦର୍ଶାଇଥାଏ। ଏହି ରାଶିଗୁଡ଼ିକ କୌଣସି ନା କୌଣସି ଗ୍ରହ ମଧ୍ୟରେ ଆସିଥାନ୍ତି। ତେଣୁ ଏଥିପାଇଁ ଗ୍ରହମାନଙ୍କର ସ୍ଥିତି ରାଶିମାନଙ୍କ ଜରିଆରେ ମନୁଷ୍ୟର ଜୀବନକୁ ପ୍ରଭାବିତ କରିଥାଏ। ଗ୍ରହ ଶୁଭ ହେଲେ ଜୀବନରେ ଶୁଭ ଫଳ ପ୍ରଦାନ କରିଥାଏ, କିନ୍ତୁ ଗ୍ରହମାନଙ୍କର ଅଶୁଭ ଫଳ ଜୀବନରେ କଠିନ ପରିସ୍ଥିତି ନେଇ ଆସିଥାଏ। ଜ୍ୟୋତିଷ ଶାସ୍ତ୍ରରେ ପ୍ରତିଦିନ ଗ୍ରହ ଚଳନକୁ ଦେଖି କିଛି ଦିନ ଏଭଳି ଖାସ୍ ବୋଲି କୁହାଯାଇଛି, ଯେତେବେଳେ କେତେକ ରାଶି ପାଇଁ ଭଲ ଯୋଗ ବନିଥାଏ। ଆପଣଙ୍କୁ କହି ରଖୁଛୁ ଯେ ଆଜିର ଏହି ସୋମବାରରେ ଏକ ଏଭଳି ଶୁଭ ଯୋଗ ବନୁଛି। ହଁ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଏହି ସୋମବାର ଏହି ବର୍ଷର ପ୍ରଥମ ସୋମବାର ଅଟେ ଏବଂ ଏହି ଆଜିର ଦିନରେ ବର୍ଷର ପ୍ରଥମ ଏକାଦଶୀ ମଧ୍ୟ ପଡ଼ୁଛି ଏବଂ ଏହି ଯୋଗରେ ମହାଦେବଙ୍କର କିଛି ରାଶିଗୁଡ଼ିକ ଉପରେ ବିଶେଷ ରୂପରେ କୃପା ବର୍ଷିବ। ଏବେ ଏମାନଙ୍କର ଭଲ ସମୟର ଆରମ୍ଭ ହେବ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସେହି ରାଶିଗୁଡ଼ିକ ବିଷୟରେ କହିବୁ। ତେଣୁ ଆପଣଙ୍କୁ ଅନୁରୋଧ ଯେ ଆପଣ ଆମର ଏହି ଭିଡ଼ିଓକୁ ଅଣଦେଖା ନ କରି ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମ ରାଶି ମେଷ ରାଶି। କହି ରଖୁଛୁ ଯେ ସୋମବାର ଦିନ ବନୁଥିବା ଏହି ଶୁଭ ସଂଯୋଗ ଫଳରେ ଆପଣଙ୍କୁ ଆପଣଙ୍କର ଜୀବନରେ ସଫଳ ହେବାଠାରୁ ଏବେ କେହି ବି ଅଟକାଇ ପାରିବେ ନାହିଁ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ପରିବାରରେ ଖୁସିର ମାହୋଲ ବନିବ। ଆପଣ ଦେଖିଥିବା ସ୍ୱପ୍ନ ମଧ୍ୟ ଏବେ ପୂରଣ ହେବ। ଲମ୍ବା ସମୟରୁ ଯେଉଁ ଅସୁବିଧାରେ ଆପଣ ଘାଣ୍ଟି ହେଉଛନ୍ତି, ସେଥିରୁ ଏବେ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କୁ ନୂଆ ଅବସର ମିଳିବ, ଯାହାକି ଆପଣଙ୍କୁ ଉନ୍ନତି ଆଡ଼କୁ ଟାଣି ନେବ। ଦର୍ଶକ ବନ୍ଧୁ, ଆଗାମୀ ରାଶି ତୁଳା ରାଶି। ଜାଣି ରଖନ୍ତୁ ଯେ ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କର ସବୁ ଆବଶ୍ୟକତା ପୂରଣ ହେବ। ଆପଣଙ୍କର ଜୀବନ ଆନନ୍ଦିତ ରହିବ। ଆପଣଙ୍କର ଭାଗ୍ୟ ଫୁଲ ଭଳି ଫୁଟି ଉଠିବ। ଆପଣଙ୍କୁ ସଫଳ ହେବାଠାରୁ ଏବେ ଆଉ କେହି ବି ରୋକିପାରିବେ ନାହିଁ। ଆପଣଙ୍କର ମାନ ସମ୍ମାନ ବଢ଼ିବ, ଯାହାଫଳରେ ଆପଣଙ୍କର ମନ ପ୍ରସନ୍ନ ରହିବ। ପରିବାରରେ ମାତା ପିତାଙ୍କର ସହଯୋଗ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଆଗାମୀ ରାଶି ହେଉଛି ବୃଷ ରାଶି। କହି ରଖୁଛୁ ଯେ ଏହି ରାଶିର ଲୋକମାନଙ୍କୁ ଜୀବନରେ ଏବେ ସବୁଠାରୁ ବଡ଼ ଲାଭ ଧନର ଲାଭ ହେବ। ବେପାରୀମାନଙ୍କୁ ବେପାରରେ ଭାରି ଧନ ଲାଭ ହେବାର ସମ୍ଭାବନା ବନୁଛି। ଆପଣଙ୍କର କଳାତ୍ମକ ଏବଂ ସୃଜନାତ୍ମକ ଶକ୍ତିରେ ଅଚାନକ ଭାବରେ ଉନ୍ନତି ଆସିବ, ଯାହାର ଆପଣଙ୍କୁ ଅନେକ ଦିନ ପର୍ଯ୍ୟନ୍ତ ଲାଭ ମିଳିବ। ଦର୍ଶକ ବନ୍ଧୁ, ଆଗାମୀ ରାଶି ମକର ରାଶି। କହିଦେଉଛୁ ଯେ ମକର ରାଶିମାନଙ୍କ ଉପରେ ଏହି ସୋମବାରରେ ଭୋଳାନାଥଙ୍କର ଅପାର କୃପା ଦୃଷ୍ଟି ଲାଗି ରହିବ। ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ, ଯାହା ଆପଣଙ୍କୁ ପ୍ରଗତି ଆଡ଼କୁ ଟାଣି ନେବ। ଧନ ଲାଭର ମଧ୍ୟ ଯୋଗ ବନୁଛି। ଆପଣଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଯଦି କୌଣସି ଯୋଜନା କରି ରଖିଛନ୍ତି, ତେବେ ଆପଣ ତାହା ଉପରେ କାମ କରିବାର ଏବେ ସମୟ ଆରମ୍ଭ କରିଦିଅନ୍ତୁ।
ଏବେ ଠିକ୍ ସମୟ ଆସିଛି, ଏହା ଉପରେ କାମ ଆରମ୍ଭ କରିଦିଅନ୍ତୁ, ଆପଣଙ୍କୁ ଅନେକ ଲାଭ ହେବ। ଦର୍ଶକ ବନ୍ଧୁ, ଆଗାମୀ ରାଶି ମୀନ ରାଶି। କହି ରଖୁଛୁ ଯେ ମୀନ ରାଶିର ଲୋକମାନଙ୍କୁ ସୋମବାରରେ ଭଗବାନ ଶିବଙ୍କର ବିଶେଷ କୃପା ପ୍ରାପ୍ତ ହେବ। ଆପଣଙ୍କୁ ଶୁଭ ସମାଚାର ମିଳିବ, ଘରେ ଖୁସି ବଢ଼ିବ। ନିଜର କାର୍ଯ୍ୟକ୍ଷେତ୍ରରେ ସଠିକ୍ ନିର୍ଣ୍ଣୟ ନେବାରେ ଆପଣ ସଫଳ ହେବେ ଏବଂ ଆପଣଙ୍କ ଦ୍ୱାରା କରାଯାଇଥିବା ସବୁ କାର୍ଯ୍ୟ ସଫଳ ହେବ। ତେବେ ସେଥିରେ ଲାଭ ମଧ୍ୟ ଅଧିକ ରହିବ। ଏହି ସମୟଟି ଆପଣଙ୍କର ପାଇଁ ବହୁତ ଖାସ୍ ହେବ। ଛାତ୍ରମାନଙ୍କୁ ନିଶ୍ଚିତ ରୂପରେ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଆଗାମୀ ରାଶି କୁମ୍ଭ ରାଶି। କହି ରଖୁଛୁ ଯେ କୁମ୍ଭ ରାଶିର ଲୋକମାନଙ୍କ ଉପରେ ମହାଦେବଙ୍କର ଅପାର କୃପା ଦୃଷ୍ଟି ବନୁଛି, ଯାହାଫଳରେ ଏମାନଙ୍କର ଆଗାମୀ ଭବିଷ୍ୟତ ବହୁତ ଶୁଭ ରହିବ। ପରିବାର ସହିତ ଜଡ଼ିତ କୌଣସି ଖାସ୍ ଖବର ଆପଣଙ୍କୁ ଏବେ ମିଳିବାର ସମ୍ଭାବନା ବନୁଛି। ଆପଣଙ୍କର ଭଲ ସମୟ ଏବେ ଆରମ୍ଭ ହେବାକୁ ଯାଉଛି। ଘର ପରିବାରରେ ଖୁସିର ବାତାବରଣ ଲାଗି ରହିବ। ରୋଜଗାରର ନୂଆ ନୂଆ ବାଟ ଖୋଲିବ ଏବଂ ଆର୍ଥିକ ଲାଭ ହେବାର ଯୋଗ ମଧ୍ୟ ବନୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଯେ ଆପଣ କମେଣ୍ଟରେ ସଚ୍ଚା ହୃଦୟରୁ ଜୟ ଭୋଳାନାଥ ବୋଲି ନିଶ୍ଚୟ ଲେଖିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରି ଚାଲନ୍ତୁ ଏବଂ ଆମର ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଭୋଳାନାଥ।